ଆମେ ସମସ୍ତେ ବାହାରିଲୁ, ମା, ମୁଁ, ରିଙ୍କନ ଭାଇ, ଏଇ ସରି, ଅନିଲ।
ଖାଇତେ ଦିଆହଉଛି କ'ଣ ପାଇଁ? ଗାଇଜ୍, କମେଣ୍ଟ କରନ୍ତୁ କ'ଣ ପାଇଁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଅନିଲ ବାହାଘର କେବେ, ମୋ ସହିତ ନିଶ୍ଚିତ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ, ବହୁତ ଜଲ୍ଦି ଜାଣିପାରିବେ। ସେ କାହିଁକି ନା ସୋନି ପାଇଁ ଗୋଟେ ଆମର ଗୋଟେ ପ୍ରସ୍ତାବ ଦେଖିଛୁ, କ'ଣ ନା ଗଭର୍ଣ୍ଣମେଣ୍ଟ ଚାକିରିଆ।
ମୁଁ ଅଛି।
ଯା, ଖାଇବୁ ଯା।
ରୂପ
ଅନିଲ, ଏଟା ଆକ୍ଚୁଆଲି କ'ଣ ପାଇଁ ଖଟଟା ଆସିଲା?
ଏଇ ଖଟଟି ଆସିଲା, ଆମର ଆଉ ଗଣେଶର ବାହାଘର ହବ।
ଆକ୍ଚୁଆଲି ସତ କଥା କୁହ, କାହା ବାହାଘର ଏଠି?
ଆକ୍ଚୁଆଲି ତରୁଣର ବାହାଘର।
କଲର ହେଲା, ତାପରେ ଖଟ, ନୂଆ ଖଟ ଆସିଲା।
ଆରେ, ତରୁଣ ଭାଇର ବାହାଘର।
ତରୁଣ ଭାଇ, ସତ କଥା କୁହ, କାହା ବାହାଘର? କାହା ବାହାଘର? ଅନିଲ ବାହାଘରଟା?
ନା, ତାର ଦି ଭାଇ ବାହା ହେଇଛନ୍ତି, ଆଉ ଇଏ ଅଛି ଏ ପଛକୁ ଯା।
ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଅନିଲ ବାହାଘର କେବେ, ମୋ ସହିତ ନିଶ୍ଚିତ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ, ବହୁତ ଜଲ୍ଦି ଜାଣିପାରିବେ। ହଁ, ଦେଖନ୍ତୁ, ଅନିଲ ଘର ଘରେ ଗୋଟେ ବଢିଆ ଜିନିଷ ମିଳିଛି। ଏଇଟା ଦେଖନ୍ତୁ, କିଲୋ 10,000। ଏଇଟା କ'ଣ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଟା ତ ଆପଣମାନେ କେବେ ଦେଖିନଥିବେ। ଏକୁ କୁହାଯାଏ ବାଳ। ବାପା ଫୋନ କଲେ।
ହ୍ୟାଲୋ, ହଁ, ପଠେଇଦିଅ, କରିଦେବ, ସାଙ୍ଗେ ସାଙ୍ଗେ ପଠେଇଦିଅ, 2 ମିନିଟ୍।
ଗୋଟିଏ ଲଗା ପାଗଳ ଧର, ଗୋଟିଏ ଲଗେଇ ଧର, ତାକୁ ସାଇଡରେ ନାକ କରିବା।
ବିଚାରା ଖଟରେ ଶୋଇବ ବୋଲି କେତେ ପରିଶ୍ରମ କରୁଛି।
ପଶୁନି, ହଁ, ପଶିଲା।
ତରୁଣ ଏଇଟା ପଶେଇ ପାରୁନି।
ପଶି ଦେଇଛ ନା, ବଲ୍ ବଲ୍ ଦେ, ବଲ୍ ଦେବେ।
ତ ସେ ଆପଣ ବଲ୍ ଦିଅ।
ମତେ ବଲ୍ ଦେ ପାଗଳ, ବଲ୍ ଖସି ପଡ଼ିଗଲାଣି। ସେଟା ବଲ୍ ଦେ।
ଅନିଲ, ତରୁଣ ଏଇଟା ପଶେଇ ପାରୁନି ନା?
ଛୋଟ ଛୁଆ କଣ କରିବେ କନି, ସେଥିପାଇଁ ବାହାଘର ବସେଇନି, ଏବେ ଅନିଲ ବାହା ହବ।
ହେ, ତମେ କୋଉ କଥା ନେଇ କୋଉଠି ପୁରଉଛ? ମୁଁ ତମକୁ କହିନି ଯେ ଖଟ ଇଏ ଦିଅର, ତା ଇଏକୁଟା ପୁରେଇ ପାରୁନ।
ମତେ ହାତ ପାଉନଥିଲା ତ, ସେଥିପାଇଁ ମୁଁ ଆଉ
ଏଟା ଆଉ ଟିକେ ସାଇଡ୍ ଏଇଟା ବାସ୍ ବାସ୍, ଟିକେ ଟିକେ।
ତ ଫାଇନାଲି ଦେଖିପାରୁଥିବେ, ଖଟ ଫିଟିଂ ହେଇଗଲା। ଏଇଠି ଅନିଲ ଶୋଇବ, ଅନିଲ ସହିତ ଅନିଲ ସ୍ତ୍ରୀ ଶୋଇବ। ଅନିଲ ସ୍ତ୍ରୀ କିଏ, କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଏଟା ଲଗା, ସିଧା କରେ।
ଆଉ ଟିକେ ଘୁଞ୍ଚଉନା। ହଁ, ରହ ରହ। ରେଡି?
ହାତ କାଢ, ହାତ କାଢ, ହାତ କାଢ, ହାତ କାଢ।
ଆଉ ଟିକେ ରହ।
ନା।
ହଁ, ଦେଖ, ଏଇଟା ଆହୁରି ଯିବ, ଏଇଟା ଠିକ ହଉଛି, ଏଇଟା ଆହୁରି ଯିବ।
ଏଟା ଆହୁରି ଯିବ, ଆହୁରି ଯିବ।
ମୁଁ କହୁଛି।
ବେଣ୍ଡ ଅଛି, ବେଣ୍ଡ ଅଛି।
ସିଏ ତ ତାର ଦେଖୁଛ, ଖଟ ରେଡି ହେଇନି, ସେ ତାର ଉପରକୁ ଚଢିଲାଣି। ଭାଙ୍ଗିଗଲା ଚଢ।
ଉଲ୍ଟା ନା, ଏଟା ଏମିତି ରହିବ, ଏମିତି ସମସ୍ତ ହବ, ମୁଁ କହୁଛି। ଏଟା ଉଲ୍ଟା ସିଧା ହେଇଯିବ କହୁଛି।
ଏଟା ଉଲ୍ଟେଇ ଦିଅ, ଉଲ୍ଟେଇ ଦିଅ, ମୁଁ ଭାବୁଛି ହେଇଯିବ।
ଠିକ ହବ, ଏଟା ଉଲ୍ଟା ଅଛି।
ପ୍ଲେଟ୍।
ଧର ର, ଆଉ ଟିକେ ହେଣି ଦେ।
ରୁହ ରୁହ।
ହଁ, ସେଇଠି ଏଇଠି ଲଗା। ଏ ଭାଙ୍ଗିଦେଲା।
ଆଉ ଟିକେ ଦିଅ।
ନା, ଥାଉ, ଛାଡ଼।
ହଁ, ବେଲ। ଦେଖି, ତମ ଗୋଡ଼ ଚାପିଯିବ ସେଇଠି, ସେଇଠି ଚାପିଯିବ ଗୋଡ଼। ଇଏ ଆହୁରି ଅଛି, ତଥାପି ସେ ଶଳା ଅଧିକ କାଟିଛି। ଦେଖ, ଏତେ ଗ୍ୟାପ୍ ରହିବନି କେବେ।
ର ର ର, ସେଇଟା ଇଏ ଦେ, ଇଟାଟା।
ଧୀରେ ଧୀରେ ପିଟି ପିଟି କଷିଦେବା। ଉଠା, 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 ଉଠା।
ଚଢ ନା ତୁ।
ହଁ, ଉଠା।
ଏଇଠି ଚଢ, ଏଇଠି ଚଢ ଯା। ଅନିଲିର ହୃଦୟ ଅଧା ଭାଙ୍ଗିଗଲା।
ଭାଙ୍ଗିବ।
ଭାଙ୍ଗିବନି।
ଭାଙ୍ଗିବନି, ଏଇଟା ଭାଙ୍ଗିବନି। ହବ କଟକଟ ନୂଆ ବା ସେଟ୍ ହେଇନି।
ଏ ଶୁଣ, ସେ ଆଗତୁରା ସେ ରେଡି କରଉଛି, ବୁଝିପାରୁଛ ନା?
ଏଟା।
ଏ ହାତ ଦେଖି, ତା ହାତ ଚାପିଯିବ। ମିସ୍ତ୍ରୀ ନୂଆ ବୁଦ୍ଧି କାଢିଲେ, ଦେଖିବା।
ଏ ହବ।
ହଁ, ଛାଡ଼।
ଓକେ, ଟିକେ ଚିପି ଚିପି।
କିଏ ଆଣିଥିଲା ଦାଦା? ଆକ୍ଚୁଆଲି ବୁଝିଥିଲା କିଏ? ମିସ୍ତ୍ରୀ ସହିତ କଣ୍ଟାକ୍ଟ ଅଛି, ବୁଝିପାରିଲ? ତାର ଅଧା ରକ୍ତ ଶୁଖିଗଲାଣି। ତାର ଅଧା ରକ୍ତ ଶୁଖିଗଲାଣି, ଖଟ ଫାଟିଯିବ। ସିଏ ରହିବ ସେଇଭଳିଆ, ସିଏ ରହିବ। ଏ ଫାଇନାଲି ଗଲା ଭାଇ। ନା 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 ନା, ଭାଗିନି, ସେ ଉପର ଇଏ ଗୁଡ଼ା ସାଉଣ୍ଡ ଭାଙ୍ଗିବନି, ଭାଙ୍ଗି। ନା ବାବା, ଦରକାର ନାହିଁ। କିଏ ଏଇଗୁଡ଼ା ଟଙ୍କା 15,000 କିଏ ଦବ କରି ଏଇଗୁଡ଼ା?
ଏ ମୋ ଟଙ୍କାଟେ ଗଳି ପଡି ଖୋଜି କାଢିବୁ।
ହଁ, ଫାଟିଯାଇଛି ନା।
ଭାତ ଶୁଖିକି ଭୁଜା ହେଲାଣି ଆଉ ନା।
ରଖିକି ଯିବ ଏଠି।
ବ୍ୟାଙ୍କକୁ ଚାଲିଯା, କ'ଣ ପୁଅର ଡ୍ରେସ୍ ଆଉ ତମର ଜ୍ୟାକେଟ୍ ନାଇଁ ସ୍ୱେଟରଟେ କିଣି ଆଣିବ କହିଦେ। କେତେ ଡେରି କଲେ କଲେ ଶୁକୁଟା ଭାତ ଖାଇବ। ରିକନ ବାପ ବାପ ଯେତିକି ଛାବିଆ ହେଇଥିଲା ମା ବୋଉ ଏ ଶନି ଜାଣେ ନା ରିଲ୍ କରିଥିଲା ତୁ ଝିଅ ସାଙ୍ଗର ସେଇ ଜୁହାର ତ ମୁଁ ତ ଯିବି ତମ ସାଙ୍ଗରେ, ଜୁହାର ନା ଥାଉ ମାଉସୀ ଗୋଟେ ଜୁହାର ହବ। ଖାଇଦବା ଆସ, ଆଗରେ ଖାଇଦବା ଆସ।
ମୁଁ ଅଛି।
ଯା, ଖାଇବୁ ଯା।
ମୁଁ ଖାଇଛି ବଡ଼ ପେଟ ଫୁଲ ହେଇଯିବ।
ଯାବେ।
ଶୁଣୁ, ଆମର ଖାଲି ହେଇଥିଲା।
ଆକ୍ଚୁଆଲି ଏଟା ହଉଛି ଡକା ହେଇଛି କ'ଣ ପାଇଁ କହିଲ? ଜାଣିଛୁ ନା ତୋତେ କାହିଁକି ଡକା ହେଇଛି?
ମାଡ଼ ହବ, ମାଡ଼ ହବ।
ଖାଇତେ ଦିଆ ହଉଛି କ'ଣ ପାଇଁ? ଗାଇଜ, କମେଣ୍ଟ କରନ୍ତୁ କ'ଣ ପାଇଁ।
ଶାଶୁରୁ ପଳେଇ ନା। ଆକ୍ଚୁଆଲି ମୋ ବାହାଘର ଠିକ ହେଇଯାଇଛି।
ତ ବାହାଘର ଠିକ ହେଇଯାଇଛି?
ଭାଇ ଠିକ।
କାହା ସାଙ୍ଗରେ?
ତମେ ଠିକ କରିଛ ଗୋଟେ ଗଭର୍ଣ୍ଣମେଣ୍ଟ।
କାହା ସାଙ୍ଗରେ? କମେଣ୍ଟ ସେକ୍ସନରେ ଜଣାନ୍ତୁ ଲୋକ କି କାହା ସହିତ ବାହାଘର ଠିକ ହେଇଛି।
ତମେ ବା ନିଜେ ଠିକ କରିଛ।
ଆଉ ମୁଁ ଠିକ କରୁଛି ଏଟା ମୁଁ ଜାଣିଛି, ତ ମୋ ପବ୍ଲିକ ମାନେ ଜାଣିନାହାନ୍ତି ନା।
ମୁଁ କହିଦଉଛି, ପୁଅ ହଉଛି ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, କଣ କରୁଛି ସେଇଟା ଜାଣିନି। ମୋ ଭାଇ କମେଣ୍ଟ।
ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, କିନ୍ତୁ କ'ଣ କରୁଛି ଜାଣିନୁ।
ଜାଣିଛି, ମାନେ କଣ କରେ, କେତେ ଦରମା କଣ ମୁଁ ଜାଣିନି। ମୋ ଭାଇ ଠିକ କରୁଛି।
ଆଚ୍ଛା।
ତ ଝିଅର ବାହାଘରକୁ।
ତ ତମେ ଯିବ ନା ତା ବାହାଘରକୁ? ସାଙ୍ଗରେ ଯିବା, ସାଙ୍ଗରେ ଯିବା।
ଗିଫ୍ଟ କରିଦବ।
ହଁ।
ଗିଫ୍ଟ କରିଦବ ଗୋଟେ ରାଣୀ ହାର ଦବ ନା।
ମୁଁ ଗୋଟେ ଆକ୍ୱାଗାର୍ଡ ଦେବି, ସେ ଗୋଟେ ୱାସିଂ ମେସିନ୍ ଦବ ଆଉ।
ହଁ, ସଫା କରିବି ପ୍ରବଳ।
ସେପଟେ ଅଛି।
ଦବ କଣ ସେକେଣ୍ଡ ହ୍ୟାଣ୍ଡ, ମୋ ଶାଶୁ ମତେ ମାରିବ, କହିବ ତୁ ଇଏ ଧରିକି ଆଇବୁ।
ହଉ, ଖାଇଦେ, ବେଶୀ କିଛି କହନା। ଢେର ଜିନିଷ ଆଜି ହେଇଛି, ଢେର ମାନେ 1, 2, 3, 4ଟା ଆଇଟମ୍।
ଏଇଟା ମୋର ଭଲ।
ଖାଇଦେ।
ଖଟା ଖଟା ଲାଗିବ। ବାନ୍ତି ଉଠଉଥିଲା ଯୋଉ ଗ୍ୟାସ୍ ହେଇଯାଇଛି ଖାଇକି, ମୁଁ କହିଲି ଯାଅ ଖଟା ଟିକେ ହେଇକି ଖାଇଦେବି ଭାତ। Guys, ଏବେ ଆମେ ସମସ୍ତେ ବାହାରିଲୁ, ମା, ମୁଁ, ରିଙ୍କନ ଭାଇ, ଏଇ ସରି ଅନିଲ। କୁଆଡ଼େ ଯାଉଛୁ?
ଆକ୍ଚୁଆଲି ମାନେ ପୁଅ ଘର ଲୋକ ଯାଆନ୍ତି ଝିଅ ଘରକୁ ଦେଖା କରିବା ପାଇଁ, କିନ୍ତୁ ଆମେ ଝିଅ ଘର ହେଇକି ଯାଉଛୁ ପୁଅ ଘର ପାଖକୁ। କାହିଁକି ନା ସୋନି ପାଇଁ ଗୋଟେ ଆମର ଗୋଟେ ପ୍ରସ୍ତାବ ଦେଖିଛୁ, କ'ଣ ନା ଗଭର୍ଣ୍ଣମେଣ୍ଟ ଚାକିରିଆ। ଆଉ ସିଏ ଆକ୍ଚୁଆଲି କ'ଣ କରୁଛନ୍ତି ନା ଯୋଉ ଏରୋପ୍ଲେନ୍ ନୁହେଁ କି, ତାକୁ ଧୁଆ ଧୁଇ କରୁଛି, ସେଟା ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ତ ଯାଉଛୁ ତା ପାଖକୁ ଯାଉଛୁ, ଦେଖା କରିକି ଆସିବୁ ଆଉ।
ନା, ଏମିତି କଣ କହୁଛନ୍ତି ମୋ ବରକୁ?
କେବେ ବି ନୁହେଁ, ସେ ମଜା କରୁଛନ୍ତି, ମଜା କରୁଛନ୍ତି। ଭଉଣୀ ଭାଇ ମଜା ହଉଛ, ସେଇଟା ହଉଛି ଯୋଉ
ମୁଁ ଭିଡିଓରେ ବି ପତଳା ଦେଖା ହଉଛି।
ତ ଆକ୍ଚୁଆଲି ଦେଖିପାରୁଥିବେ ରିଙ୍କନ ଭାଇ ଆମର ଝଡ଼ି ଯାଇଛନ୍ତି, ମୁଁ ବି ଝଡ଼ି ଯାଇଛି।
ଆଉ ବେଶୀ ନ ବେଶୀ ନ ହଉ କି ବେଶୀ ନ କମୁ, ନା ବଢୁ ନ ବଢୁ ଆଉ ନ କମୁ ସେତିକିରୁ।
ମୁଁ ବି ଝଡ଼ି ଯାଇଛି, କଳା ପଡି ଯାଇଛି। ତମ ପାଇଁ ଗୋଟେ ଝିଅ, ତାଙ୍କର ଭଉଣୀ ଫଉଣୀ ଅଛି, ତମେ ବାହା ହବ ଯଦି କୋଉ ଠିକ କରିଦବ।
ନା ନା।
ଆରେ ଗଭର୍ଣ୍ଣମେଣ୍ଟ ଚାକିରି ତା ଭାଇ, ଜାଣିପାରୁନ କଣ? ମେଞ୍ଚାଇ ଦବ ଲୋ, ମେଞ୍ଚାଇ। ତମ ଘରେ ପୁରା ଜାଗା ଆଉ ନଥିବ।
ଆମ ଘରେ ତ ଜାଗା ନାହିଁ, ସେଦିନ ରଖିବୁ କୋଉଠି ଛାତ ଉପରେ?
ଘର ଗୋଟେ କରିଦେବେ ଆଉ। ତ ଆମେ ଏବେ ବାହାରିଲୁ, ଆମେ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ।
କୋଉ ଜାଗାରେ ଯାଉଛୁ ଆଉ ସିଏ କୋଉଠି ପ୍ଲେନ୍ ଦଉଛି ସେଇଟା ବି ଦେଖୁଛୁ ଯାଇକି।
ମୋ ସ୍ୱାମୀଟା ଏମିତି କହୁଛେ, ଭଲ ନୁହଁ। ହାଲୋ ଗାଇସ୍, ସେମାନେ ମଜା କରୁଛନ୍ତି, ଆମେ
ତ ହାଲୋ ଗାଇସ୍, ସେମାନେ ମଜା କରୁଛନ୍ତି ଆଁ?
ହଁ, ମୋ ସ୍ୱାମୀ ଏମିତି କହିବେନି, ସେ ଦେଖିବ ଏଇ ବ୍ଲଗଟା, ତାକୁ କେତେ ବାଧିବ କହିଲ। ସେ ଏମିତି କହୁଛେ, ମତେ ବାଧିବନି ତାକୁ।
ହଁ।
ଅନିଲ।